ତୋର କଥାବାର୍ତ୍ତା ଜାଣିଛେ ମୁଇଁ ରେ, ତୋର ମୁହେଁ ସରମ ନେଇ, ତୋର ମୁହେଁ ସରମ ନେଇ। ତୋର କଥାବାର୍ତ୍ତା ଜାଣିଛେ ମୁଇଁ, ତୋର କଥାବାର୍ତ୍ତା ଜାଣିଛେ ମୁଇଁ ରେ, ତୋର ମୁହେଁ ସରମ ନେଇ, ତୋର ମୁହେଁ ସରମ ନେଇ। ଆଗ ମାମୁ, ମା ପିଲା ଅଜାନ ଜାନାର କୁଡୁ ନରିଆ ଗୁମଲା ପାନ ହଉଛନ୍। ହେ ଭାରତ ଯୁଦ୍ଧ କାଳରେ ଗୋ ଥିଲା ଅର୍ଜୁନ ରଥରେ ଗୋ, ଥିଲା ଅର୍ଜୁନ ରଥରେ।
ହଁ,
ସତେ ଥିଲା ତ?
ଠିକ ସୁର କଲ।
ଆଚ୍ଛା, ଏ ଭାରତ ଯୁଦ୍ଧ କାଳରେ ଗୋ ଥିଲା ଅର୍ଜୁନ ରଥରେ ଗୋ, ଥିଲା ଅର୍ଜୁନ ରଥରେ। ଘୁଡ଼ାଲ ବାଙ୍ଘାଲ ଆର୍ ଘୁଡ଼ାଲ ବାଙ୍ଘାଲ ଆର୍ ହଲିଆ ହେବାର କଥା ଦେଇଛ ଲୁକେଇ, ତ ମୁହେଁ ସରମ ନେଇ, ତମର ମୁହେଁ ସରମ ନେଇ। ଆଗୋ କଣ ହେଲା? ସେ ତ ମରମରେଇ ଯାଉଛ।
ହଲିଆ ହେବାର କଥା ଦେଲ ଲୁକେଇ ବୋଲଛ ଯେ ହଲିଆ କିଏ ହେଇଥିଲା?
ହେ ତମେ ନାଇଁ ଠିକ କେନ୍ତେ କରି।
ନାଇଁ, ହଲିଆ ହଲିଆ କେନେ ହେଲି ମୁଇଁ?
ଆଗ ବାବୁ, ସାରଥି ହେଲା ଯେ ଜୋର ଜୋର କରି କାମଟେ କଲେ ଆଜ୍ଞା ମାନେ ହଲିଆ ବସନ କି ନି ବୋଲ, ଯେନ୍ତା କଲେ ତ କାମଟେ କରିଛ।
ମୁଁ ତ ତାର ସାରଥି ହେଇଥିଲି। ହଁ, ଆଗୋ ଭକତ ହିତେ ଭଗବାନ, ଭକ୍ତ ହିଁ ଭଗବାନ ତାହିଁ।
ଆଗ ବାବୁ, ତମେ ତ ଚାହିଁଥିଲେ ସ୍ୱର୍ଗେ ଉଡେଇକରି ନେଇଥିତ, ଆର୍ ଯେହେତୁ ତାକର ଯେନ୍ତା କଲେ ବି ହଲିଆ ହେଇକରି ତ ଗଲ।
ହଁ ଦୁତୀ ଜଗନ୍ନାଥ ଦାସ ଲେଖିଛନ୍ ଭାଗବତରେ, ଭକତ ହିତେ ଭଗବାନ କହିଲେ ଯଶୋଦା ନନ୍ଦନ।
କାଁ ହେଲା ଗୋ? ହଁ, ସତେ ମାଗନି ମନେ କହୁଛ।
ଅର୍ଜୁନର ଭକ୍ତି ଦେଖିକିରି ମୁଇଁ ତାର ସାରଥି ହଉଥିଲି, ତାର ରଥ ଚଲାଉଥିଲି ଗୋ।
ସତେ ମାଗ ତମେ କେନ କରୁଛ? ଲୋକେ କାଁ ବୋଲବେ? ଯେନ୍ତା କଲେ ଭିଲେ ତ ହଲିଆ ବୋଲବେ।
କାଇଁ ବୋଲିବେ? ହଁ,
ଆଗ ହଲିଆ ହେବା କଥା ଦଉଛ ଲୁକେଇ, ତ ମୁହେଁ ସରମ ନେଇ, ତମର ମୁହେଁ ସରମ ନେଇ।
ଏ ବାବୁ
ତୋତେ ଲାଇ ନେ ଲାଗେ।
ଟିକେ ଶାନ୍ତ ହ, ସେମାନେ ଯାହା କହିବା କହୁ।
ମାଗୋ।
ନାଇଁ,
ପଇସା
ତାପରେ ଜଣେ ସହବା ଲୋକଟା ବଳେ କହିବା ଲୋକ ବଡ଼ ନାଇଁ ସେ ବାବୁ। କହିଦେ।
ଆଗ ମାମୁଁ, ଆର୍ ଗୋଟେ କଥା କହିମି, ତମେ ଯେତେ ପିଲାମାନେ ଅଛ, ଆମେ ବିନା ମେହେଜିରେ ଚଲମୁ ବର୍ଷ ରାତେ ଅଧେ ଚଲି ପାରସ? ତୋତେ ଲାଜନି ଗୋ ମୋର ପିଆଜ। ଆଗୋ ମାଗୋ, ଏଚ ମାଝି ପଳେଇଥିଲେ କାଲକେ ମୋଟର ସାଇକେଲ ଧରିକିରି ବାବୁ ନେଇଯିବା, ଆର୍ ବିନା ମାଝିରେ ଚଲସୁ ବସି ତମେ ସତେ। ହେ ଲକ୍ଷ୍ମୀକୁ ଦେଲା ଉଡ଼ି ଗୋ, ପଳେଇ ଗଲେ ଘର ଛାଡ଼ି ଗୋ, ପଳେଇ ଗଲେ ଘର ଛାଡ଼ି। ହେ ଲକ୍ଷ୍ମୀକୁ ଦେଲା ଉଡ଼ି ଗୋ, ପଳେଇ ଗଲେ ଘର ଛାଡ଼ି ଗୋ, ପଳେଇ ଗଲେ ଘର ଛାଡ଼ି। ଆର୍ ବୁଲି ବୁଲି ମଲ, ଆର୍ ବୁଲି ବୁଲି ମଲ, ଆର୍ ମାଝି ଗୋଟେ ମୁଡ଼ିଆ ମାରି ପେଟ ପୁରାନୁ ଖାଇଲା, ଆର୍ ମାଝି ଗୋଟେ ମୁଡ଼ିଆ ମାରି ପେଟ ପୁରାନୁ ଖାଇଲା। ଆମର ମାଝି ମାନଙ୍କର ମହାକୁଚାରେ ଥାଇ, ତୋର ମୁହେଁ ସରମ ନେଇ, ତୋର ମୁହେଁ ସରମ ନେଇ।